ଡିୟର ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀର ଯେଉଁ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ରହିଛି, ତାର ଯୋଗ, ବିୟୋଗ, ଗୁଣନ, ହରଣ ଆମେ ଜାଣିସାରିଛେ। କିନ୍ତୁ ଆଉ ଗୋଟିଏ ବିଷୟ ସେଇଟାରେ ରହିଛି ଯେ ବିସ୍ତୃତ ପ୍ରଣାଳୀରେ ପଲିନୋମିଆଲର ଭାଗକ୍ରିୟା। ଅର୍ଥାତ୍ ଆମେ ସାଧାରଣ ଭାବରେ ଯେତେବେଳେ ଆମେ 8x ହରଣ 4 କରୁଥିଲେ, ଆମେ ସାଧାରଣ ଭାବରେ କ'ଣ କରୁଥିଲେ ନା 8 into x divided by 4 କରୁଥିଲେ। 4 କାଟି ଦେଉଥିଲେ 2, ତ ଦେଖୁଥିଲେ 2x। କିନ୍ତୁ ଯେତେବେଳେ ବିସ୍ତୃତ ପ୍ରଣାଳୀରେ ଆମର ହରଣ କରାଯିବ, ଭାଗକ୍ରିୟା କରାଯିବ, ଏଇଭଳି ଭାବରେ ଆଉ କରାଯିବ ନାହିଁ। ଅର୍ଥାତ୍ ଆମେ ଯେତେବେଳେ ଭାଗକ୍ରିୟା ଜାଣିଛେ ଯେ ଏଇଭଳି ଭାବରେ ଭାଗକ୍ରିୟା ଆମେ ଜାଣିଲେ, ଇଏ ହେଇଯିବ ଭାଜ୍ୟ, ଇଏ ହେଲା ଭାଜକ, ଆଉ ଇଏ ହେଇଯିବ ଭାଗଫଳ, ଆଉ ଇଏ ହେବ ଭାଗ ଶେଷ। ଯେ ଏଇଭଳି ଭାବରେ ଆମେ ହରଣ କ୍ରିୟା କରୁ। ତ ଏଇଠାରେ ବିସ୍ତୃତ ପ୍ରଣାଳୀ ଯେତେବେଳେ ହରଣ କରାଯିବ, ଏଇ ଧାରାରେ କରାଯିବ। ଅର୍ଥାତ୍ ଯଦି ମୁଁ ସେଇ 8xକୁ ମୁଁ ହରଣ କରେ 4 ଦ୍ୱାରା, ତେବେ ଭାଗଫଳ କେତେ ପକାଇଲେ ଏଇଟା କଟିବ ନା 2x। ବୁଝିବୁଝ ନା ନାହିଁ? 4 ଦୁଣେ 8 ଏବଂ 4ରେ ଏକ୍ସ ଗୁଣିଲେ ଆମର ଏକ୍ସ ହେଇପାରିବ। କିନ୍ତୁ ଏ ଧାରାରେ ଏ ପ୍ରଶ୍ନ କରିହେବ ନାହିଁ, କାରଣ ହଁ, 8x ହେଇଯିବ। 8x ହେଇଗଲା, ବିୟୋଗ କରିଦେଲେ 0 ହେଇଗଲା। ତ ମୋର ଭାଗଫଳ ପଡ଼ିଲା କେତେ? 2x। ତ ଏଠାରେ କ'ଣ ନା 2x ମୋର ତ ବାହାରିଛି, ଅର୍ଥାତ୍ 4ରେ 2x ଗୁଣିଲେ 8x ହେବ। ତ ଏଇଭଳି ଭାବରେ ଆମେ ଯେତେବେଳେ ବଡ଼ ବଡ଼ ପଲିନୋମିଆଲ ଦେଇଥିବ ବା ଗୋଟେ ପଲିନୋମିଆଲକୁ ପଲିନୋମିଆଲ ସହିତ ହରଣ କରାଯିବ, ତାହା ମଧ୍ୟ ଏଇ ପ୍ରଣାଳୀରେ କରାଯିବ। ତ କହିବାର କଥା, ଯେତେବେଳେ ପଲିନୋମିଆଲକୁ ମନୋମିଆଲ ସହିତ ହରଣ କରୁଥିଲା, ସାଧାରଣ ଭାବରେ ଏଇଭଳି ଭାବରେ କରାହେଉଥିଲା। କିନ୍ତୁ ଯେତେବେଳେ ବିସ୍ତୃତ ପ୍ରଣାଳୀ ପଳେଇ ଆସିବ, ତେବେ ସେତେବେଳେ ଭାଜ୍ୟ, ଭାଜକ, ଭାଗଫଳ ଏମିତି ନେଇକି କରାଯିବ। ଜଣେ ଆମର ଗଣିତଜ୍ଞ, ଆମ ଜ୍ୟାମିତିର ଜନକ ୟୁକ୍ଲିଡ୍ କୁହାଯାଏ, ଜ୍ୟାମିତିର ଜନକ ୟୁକ୍ଲିଡ୍। ସେହି ୟୁକ୍ଲିଡ୍ ଆମର ତାଙ୍କର ଗୋଟେ ୟୁକ୍ଲିଡୀୟ ପଦ୍ଧତି ରହିଛି ଯେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ। ଆମେ ଯେତେବେଳେ କରିକି ସେଥିରେ ଭାଗଶେଷ ମିଶାଇ ଦେବା, ଭାଗଶେଷଟାକୁ ମିଶାଇ ଦେବା, ଆମେ ପାଇବା ଭାଜ୍ୟ। ଅର୍ଥାତ୍ ଭାଜକ ଗୁଣନ ଭାଗଫଳ, ଯଦି ଭାଜକ ସହିତ ଭାଗଫଳ ଗୁଣିକି ଯଦି ଭାଗଶେଷ ମିଶାଉଛେ, ଆମେ ପାଇବା ଭାଜ୍ୟ। ଏହା ଆମେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଜାଣିସାରିଛେ। ଆମେ ଜାଣିନଥିଲେ ଯେ ସେଟା ସୂତ୍ରଟା ଆମେ ଜାଣିଛେ ଯେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, କିନ୍ତୁ ତାକୁ କୁହାଯାଏ ୟୁକ୍ଲିଡୀୟ ପଦ୍ଧତି। ବେଳେବେଳେ ସେ ଗୋଟେ ସର୍ଟ କ୍ୱେଶ୍ଚନ୍ ପକେଇ ଦିଏ ଯେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଏହା ଡ୍ୟାସ୍ ପଦ୍ଧତି କୁହାଯାଏ, ୟୁକ୍ଲିଡୀୟଙ୍କର ପଦ୍ଧତି ବା ୟୁକ୍ଲିଡିଆନ ପଦ୍ଧତି ବୋଲି କୁହାଯାଏ। ମନେ ରଖିଲ ନା ନାହିଁ? ଆମକୁ ଯେତେବେଳେ ଭାଜ୍ୟ ମାଗିଥିବ, ଆମେ ଏଇ ସୂତ୍ରଟି ପ୍ରୟୋଗ କରିକି ବାହାର କରିଦେଇ ପାରିବା। ଯଦି ଛୁଆ ଭାଜକ ମାଗିଲା, ତାହେଲେ କ'ଣ କରିବା ନା ଭାଜକ ମାଗିଲେ ଆମେ ପ୍ରଥମେ ଭାଜ୍ୟରେ ଏଇ ଭାଗଶେଷଟାକୁ ବିୟୋଗ କରିବା। ତାହେଲେ ଭାଜ୍ୟ ବିୟୋଗ ଭାଗଶେଷ, ପ୍ରଥମେ ବିୟୋଗ କରିବା, ତାପରେ ଯାହା ରହିଗଲା, ଏଠି ଗୁଣନ ଅଛି କିଏ? ଭାଗଫଳ, ତାକୁ ହରଣ କରିଦେବା ଭାଗଫଳ। ବୁଝିଲା ନା ନାହିଁ? ସେଇଭଳି ଯଦି ଭାଗଫଳ ମାଗିଥାଏ, ତାହେଲେ ସେଇଭଳି ଭାଜ୍ୟରୁ ଆଗେ ଭାଗଶେଷକୁ ବିୟୋଗ କରିବା, କାରଣ ଏଠି ଯୁକ୍ତ ହେଇକି ଅଛି ନା, ଆରପଟ ଗଲେ ବିୟୋଗ ହେବ, ଭାଗ ଶେଷ। ତାପରେ କ'ଣ କରିବା ନା ହରଣ ଭାଜକ। ନା ବୁଝିହେଲାନି? ଏଇଭଳି ଭାବରେ ଭାଜ୍ୟ ମାଗିଲେ ଏଇ ସୂତ୍ର, ଭାଜକ ମାଗିଲେ ସେଇଥିରୁ ପାଇଲେ, ଭାଗଫଳ ମାଗିଲେ ସେଇଥିରୁ ପାଇଲେ। ଯଦି ଛୁଆ ଭାଗଶେଷ ମାଗିଦେଲା, ତାମାନେ କ'ଣ କରିବା ନା ଭାଜ୍ୟରୁ ଏ ଭାଜକ ଭାଗଫଳ ଗୁଣଫଳଟାକୁ ବିୟୋଗ କରିବା, କାରଣ ଏଠି ଯୁକ୍ତ ହେଇକି ଥିଲା, ସେଠି ଗଲେ ବିୟୋଗ ହେବ। ଯଦି ମୁଁ କହିଲି ଯେ 12 ହରଣ 5 କେତେ ହେବ, ଗୋଟେ ସାଧାରଣ ହରଣଟେ ନେଲେ, ତାହେଲେ ଆମେ କ'ଣ କରିବା ନା 12ରେ ଆମେ 5, ମାନେ 12କୁ 5 ଦ୍ୱାରା ହରଣ କରିବା, 5 ଦୁଣେ 10 ପଡ଼ିଲା, କେତେ ବଳିଲା ନା 2। ଆମେ ଜାଣିଲେ ଯେ ଭାଗଶେଷ ହେଲା 2। କେମିତି ଯେତେବେଳେ ସୂତ୍ର ପକେଇଥିବ ଭାଗଶେଷ, ମୁଁ ପାଇଲି ଭାଜ୍ୟ ପାଇଗଲି, ମାନେ ଆମର ଭାଜ୍ୟ କ'ଣ ନା ଭାଜ୍ୟ ହେଲା 12।
ଆଉ ଭାଜକ ହେଲା କେତେ? ଭାଜକ ହେଲା 5। ତ ଭାଗଫଳ କେତେ ପାଇଲି? ଭାଗଫଳ ପାଇଲି 2। ଆଉ ଭାଗଶେଷ କେମିତି ପାଇଲି ନା ଭାଗଶେଷ ପାଇଲି ନା 2। ଯେତେବେଳେ ଆମକୁ ମାଗିଲା ଭାଗଶେଷ ବାହାର କରିକି ମୋତେ ଦେଖାଅ, କ'ଣ କରିବି ନା ସେ 12 ବିୟୋଗ ଦେଖ 5 ଗୁଣନ 2, ଏତିକି କରିଦେଲେ ଆମେ ପାଉଛେ 12 ବିୟୋଗ 10, ତ 2। ଅର୍ଥାତ୍ ଯଦି ଭାଗଶେଷ ମାଗେ କ'ଣ କରିବି ନା ଭାଜ୍ୟରୁ ଭାଜକ ଆଉ ଭାଗଫଳର ଗୁଣଫଳଟାକୁ ବିୟୋଗ କରିବି। ଦେଖ, ଭାଜ୍ୟରୁ 12 ଭାଜ୍ୟ, ଆଉ 5 ଆଉ 2 କିଏ ନା ଭାଜକ ଆଉ ଭାଗଫଳ, ତାକୁ ଗୁଣି ଦେଇକି ଯଦି ମୁଁ ଭାଜ୍ୟରୁ ବିୟୋଗ କରିଦେଉଛି ମୁଁ ଭାଗଶେଷ ପାଇବି। ମୁଁ ସାଧାରଣ ଭାବରେ ଗୋଟେ ସଂଖ୍ୟା ନେଇକି କଲି। ଏଇ ଅଧ୍ୟାୟରେ ଆମେ ପଲିନୋମିଆଲକୁ ନେଇକି ଆମେ ମଧ୍ୟ ତାର ସମାଧାନ କରିବା। ବୁଝିହେଉଛି ନା ନାହିଁ? ଦେଖ, ଏଇଟା ମୁଁ ଦେଖାଯାଉନଥିଲା, ମୁଁ ଟିକେ ଏବେ ଦେଖାଇ ଦେଉଛି ଯେ ଏଠି ହରଣ କରିକି ମୁଁ କିଭଳି ଭାବରେ ଦେଖେଇଲି, ଏଠି ଜାଣିପାରିବ। ପରବର୍ତ୍ତୀ ସମୟରେ ଆମେ ବର୍ତ୍ତମାନ ଗୋଟେ ହରଣ କରିବା। ପଲିନୋମିଆଲକୁ ଗୋଟେ ମନୋମିଆଲ ସହିତ କେମିତି ହରଣ କରାଯାଉଛି ଆମେ ତାକୁ ଶିଖିବା। ପିଲାମାନେ ଦେଖ, ଏଠାରେ ଗୋଟେ 12x square plus 9x ଗୋଟେ ପଲିନୋମିଆଲ ଦେଇଛି, ଆଉ ଗୋଟିଏ ମନୋମିଆଲ ଦେଇଛି 3x ବା ଗୋଟେ ପଦ ଦେଇଛି 3x। କହିଲା ହରଣ କରତେ। ଆମେ କରିବା କ'ଣ ନା ଆମେ ପୂର୍ବରୁ ଗୋଟେ ହରଣ ଶିଖିଥିଲେ କ'ଣ ନା 12x square plus 9x divided by 3x। ଦେଖ, ତାହେଲେ 12x square divided by 3x plus 9x divided by 3x। ତ ଏଇଭଳିଆ ଯେତେବେଳେ ଆମେ ହରଣ କରୁଥିଲେ, 3 କି 12 କାଟୁଥିଲେ, 4 ପଡ଼ୁଥିଲା। ଏଠି ଗୋଟେ ଏକ୍ସ ଆଉ ଗୋଟେ ଏକ୍ସ ସ୍କୋୟାର କଟିଗଲା, ରହିଗଲା ଏକ୍ସ। ଆଉ ଏଠି ଏକ୍ସ ଏକ୍ସ କଟିଗଲା, 3 କାଟୁଥିଲେ 3। ତ ଉତ୍ତର କେତେ ପାଉଥିଲେ ନା 4x plus 3। ଏଟା ପୂର୍ବରୁ ଯେଉଁ ଆମେ 3Dରେ ଯେଉଁଭଳି ଭାବରେ ହରଣ ଶିଖିଥିଲେ, ଇଏ ହେଉଛି ତାର ଧାରା। କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା? ବିସ୍ତୃତ ପ୍ରଣାଳୀ ମାନେ ଆମେ ଭାଜକ ଭାଜ୍ୟ ଏମିତି ନେଇକି କରିବା। ଦେଖ, 12x square ହେଲା କ'ଣ ନା ଭାଜ୍ୟ, ଲେଖିଲି 9x, ଇଏ ହେଲା ଭାଜ୍ୟ। ତେଣୁ ଭାଜ୍ୟକୁ ମୁଁ ଭାଜକ ଦ୍ୱାରା ହରଣ କରେଇବି। ତ ଏପଟେ କ'ଣ ଲେଖିଲି ପିଲା, ସିଏ ଏପଟେ ବହିରେ ଦେଇଛି, ମୁଁ ଏପଟେ କିନ୍ତୁ କରେ ହରଣ। ଆମେ ଯେମିତି ହରଣ ଶିଖିଛେ ଏମିତି କରିପାରିବ। ଉପରେ ମଧ୍ୟ ଗାର ଟାଣିକି ଭାଗଫଳଟାକୁ ଉପରେ ପକାଇ ପାରିବ। ଦେଖ, ଏଠି 3x ଦେଲା। ପ୍ରଥମେ କ'ଣ କରିବା? ଆମେ ଯେମିତି ସାଧାରଣ ଭାବରେ ହରଣ ଶିଖୁଛେ ଯେ ବାମ ପଟରୁ ହିଁ ହରଣ କରାଯାଏ, ଏଠି ଆମେ ପ୍ରଥମ ପଦଟିକୁ ଆମେ ନେଲେ ବା ମନୋମିଆଲଟିକୁ ନେଲେ 12x square। ଆମେ ଦେଖିବା ଯେ 3xରେ କେତେ ଗୁଣିଲେ 12x square ହେବ। ତ ପ୍ରଥମେ ମୁଁ କ'ଣ କରିବି ନା ଟିକେ ଏଇଟା ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ବହୁତ ପିଲା ବୁଝିପାରନ୍ତିନି, ଭୁଲ କରନ୍ତି, କେମିତି ହେଉଛି। ଦେଖ, ପ୍ରଥମେ ମୁଁ ନେଲି 12x square, ଏଠି 3x ଅଛି। ତ କ'ଣ କରିବି? ଏଠି 12 ଅଛି, ଏଠି 3 ଅଛି। ମୁଁ ପ୍ରଥମେ ଜାଣିଲି ଯେ 3ରେ କେତେ ଗୁଣିଲେ 12 ହେବ ନା 4। ମୁଁ ଲେଖିଲି 4 ପ୍ରଥମେ। ତାପରେ କ'ଣ ନା ଚିହ୍ନକୁ ମଧ୍ୟ ଦେଖିବି। ଆ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ୟା ପୂର୍ବରୁ ବି ପ୍ଲସ୍ ଚିହ୍ନ ଅଛି। ଏଟାକୁ ମନେ ରଖିବ, ଏ ଚିହ୍ନଟା ମଧ୍ୟ ଭେରି ମାନେ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ତ କିଛି ଅସୁବିଧା ନାହିଁ। ଏଠି ପ୍ଲସ୍ ପ୍ଲସ୍ ଅଛି ମାନେ ଏଠି ତାର 4 ମାନେ ପ୍ଲସ୍ ଧନାତ୍ମକ ପଡ଼ିବ। ତ 3ରେ 4 ଗୁଣିଲେ 12, ମୁଁ ଜାଣିଗଲି 12 ହେଇଗଲା। ତେବେ ଏଠି ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ ନା ଆଉ ଗୋଟିଏ ଏକ୍ସ। ତାହେଲେ ମୁଁ ଏଠି ପକେଇଦେଲି ଭାଗଫଳରେ 4x। ଦେଖ, 3x ଆଉ 4x ଗୁଣିଲେ ହେବ 12x square। ତ ଏଠି କ'ଣ କରାଯାଏ? ହରଣ କଲାବେଳେ ବିୟୋଗ କରାଯାଏ। ବିୟୋଗ ମୁଁ କଲି। ବିୟୋଗ କଲେ କ'ଣ ନା ଏଇଟା କଟିଗଲା। ଏଇଭଳି ଭାବରେ ଶୂନ ଲେଖାଯାଏନି। ଆମେ ସାଧାରଣ ହରଣ ବେଳେ ଆମେ ଶୂନ ଲେଖିଦେଉ। ତାମାନେ ଏଇଟା କଟିଗଲା, ବୁଝିହେଉଛି ନା ନାହିଁ? କାରଣ ବିୟୋଗ କରାହେଉଛି ନା, ବିୟୋଗ କଲେ ଶୂନ ହେଇଯିବ। କେତେ ରହିଗଲା ନା ପ୍ଲସ୍ 9x ରହିଗଲା। ଓହ୍ଲେଇ ଦେମି ପ୍ଲସ୍ 9x। ଏଇଠି ମନେ ରଖିମି ନା ଏଇଠି 3xକୁ କାହା ସହିତ ଗୁଣିଲେ 9x ହେବ, ତା ପୂର୍ବରୁ ଏଇ ଚିହ୍ନଟା ମଧ୍ୟ ଏଠି ପକେଇବି। ତାହେଲେ ପ୍ଲସ୍ ଆସିବ ନା ନାହିଁ? କାରଣ ଏଠି ପ୍ଲସ୍ ଅଛି ମାନେ ଏଠି ପ୍ଲସ୍ ପ୍ଲସ୍ ଗୁଣନ କଲେ ପ୍ଲସ୍ ଆସିବ। ଏଇ ଚିହ୍ନଟା ମଧ୍ୟ ଆସିବ। ଏଇ ହରଣରେ ଚିହ୍ନଟାକୁ ଆଣିବାକୁ ପଡ଼ିବ। ଦେଖ, ଏଠି 9x ଆସିଲା। ତ କେମିତିକା ଆମେ କରିବା ନା ବର୍ତ୍ତମାନ ଦେଖିବା 3ରେ କେତେ ଗୁଣିଲେ 9 ହେବ ନା 3। ଆଉ ତ ଏଠି ଏକ୍ସ ଅଛି, ତାହେଲେ 3x କୁ 3 ସହିତ ଗୁଣିଦେଲେ 3 3 9 ଏକ୍ସ ପଡ଼ିଗଲା ପ୍ଲସ୍ 9x। କିନ୍ତୁ ଏଟା ତଳେ ଗୋଟେ ମାଇନସ୍ ଚିହ୍ନ ହେବ। ଏଇଟା ଏଇ ବ୍ରାକେଟ୍ ଦିଆହେଇକି କରାଯିବ। ଅର୍ଥାତ୍ ଆର ଏଇ ଯେଉଁ ସେକେଣ୍ଡ ଫେଜ୍ର ଯେଉଁ ବିଲୋମି ଏଠିକି ଆସିବ। ଯେତେବେଳେ ବିୟୋଗ କରୁଥିଲି ସେତେବେଳେ ଦେଖୁଥ ତଳେ ବିଲୋମି ଲେଖୁଥିଲି, ଚିହ୍ନଟି ଲେଖୁଥିଲି। ତ ଏଠି ହେଇଗଲା। ତ ଇଏ 9x 9x, ଧର 9x 9 କଟିଗଲା, 0 ହେଇଗଲା। ତ ଏଇଠାରେ ଆମେ ଜାଣିଗଲେ କ'ଣ ନା ଆମର ଭାଗଶେଷ 0 ଆସିଲା।
ଏବେ ଭାଗଫଳ ଉତ୍ତରଟି କେତେ ପଡ଼ିଲା ନା 4x plus 3। ତା ମାନେ 12x square plus 9x ହରଣ ଯଦି 3x ଦିବେ, ତାର ଉତ୍ତର ହେବ ନା 4x plus 3। ବୁଝିହେଲା ନାହିଁ? ଆଉ ଗୋଟିଏ ଉଦାହରଣ ନେଇକି ବୁଝିବା। ପରବର୍ତ୍ତୀକି ଆଉ ଗୋଟିଏ ଦୁଇଟି ବଡ଼ ବଡ଼ ସଂଖ୍ୟା ନେଇକି ଆମେ ବୁଝିକି ଭଲ ଭାବରେ ଜାଣିବା। ବୁଝି ହେଉଛି ନା ନାହିଁ? ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରା ଶିଖ, କେମିତି ଏଇ ଚିହ୍ନ ଗୁଡ଼ିକ ବ୍ୟବହାର କରାହେଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଅଭ୍ୟାସ କରି ଚାଲିବା, ଆମେ ଜାଣିଯିବା।